ଯାଜପୁର ନ୍ୟୁଜର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଦ୍ୱିତୀୟ ସ୍ବନକ୍ଷତ୍ର ଉତ୍ସବ ଅବସରରେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଯାଜପୁର ନ୍ୟୁଜ୍ ଯେଭଳି ଭାବରେ ଯାଜପୁରର ପ୍ରତି କୋଣ ଅନୁକୋଣର ସମ୍ବାଦକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିଛି, ତେଣୁ ଯେଉଁ ଶ୍ରମ ଦୀର୍ଘ ଏକ ବର୍ଷ ଦେଇ ଫେର ଦ୍ୱିତୀୟ ବର୍ଷରେ ଆଜି ତାର ପଦାର୍ପଣ କରିଛି, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଅବଦାନ ଅଣସ୍ୱୀକାର୍ଯ୍ୟ। ତେଣୁ ସେମାନଙ୍କର ଅବଦାନ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ତେଣୁ ଏତିକି ଜଣେ ରାଜନେତା ଭାବରେ ଆମର ଶୁଭେଚ୍ଛା ଶୁଭାଶିଷ ସବୁବେଳେ ରହିବ ଏ ଯାଜପୁର ନ୍ୟୁଜ୍ ପ୍ରତି। ଏବଂ ଆମର ଯେତେ ଯାହା କାର୍ଯ୍ୟକ୍ରମ ଯେଉଁଠି କରିଛୁ, ଯାଜପୁର ନ୍ୟୁଜ୍ ସବୁ କାର୍ଯ୍ୟକ୍ରମକୁ ପରିପ୍ରଚାର କରିଛି, ପ୍ରସାର କରିଛି ଏବଂ ସାଧାରଣ ଲୋକଙ୍କ ପାଖରେ ଆମର କାର୍ଯ୍ୟକୁ ନେଇ ପହଞ୍ଚାଇ ପାରିଛି। ତେଣୁ ଆମେ ଯେତେ ବଧେଇ ଜଣେଇଲେ ବି ଯାଜପୁର ନ୍ୟୁଜ୍କୁ କମ୍ ହେବ। ତେଣୁ ଆଶା କରୁଛୁ, ତେଣୁ ଯାଜପୁର ନ୍ୟୁଜ୍ ଯେଭଳି ଭାବରେ ନିର୍ଭୀକ, ନିରପେକ୍ଷ ଏବଂ ସମୟ ଉପଯୋଗୀ କାର୍ଯ୍ୟକ୍ରମ କରୁଛି ଏବଂ ଯେଭଳି ଭାବରେ ସତ୍ୟ କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛି, କେବଳ ଆମର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ପରିପ୍ରଚାର କରୁନାହିଁ, ବରଂ ଯାଜପୁର ଜିଲ୍ଲାରେ ଯେଉଁଠି ଯାହା ଘଟଣା ଘଟୁଛି ସମସ୍ତ କାର୍ଯ୍ୟକ୍ରମକୁ ପରିପ୍ରଚାର କରୁଛି ଏବଂ ଯେଉଁଠି ଅନ୍ୟାୟ ହେଉଛି, ଭ୍ରଷ୍ଟାଚାର ହେଉଛି, ଅନୀତି ହେଉଛି, ସେ କଥା ବି ପରିପ୍ରଚାର କରୁଛି ଏବଂ ଯେଉଁଠି ଯାହା ଆବଶ୍ୟକତା ଅଛି, ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ ବା ସାଧାରଣ ଲୋକ ହେଉ ବା ଗୋଟିଏ ଗରିବ ଜନସାଧାରଣର ସମସ୍ୟାକୁ ହେଉ, ସବୁ ସମସ୍ୟାକୁ ସେ ଦୃଢ଼ତାର ସହକାରେ ପ୍ରତିପାଦିତ କରିଛି, ସରକାରଙ୍କ ପାଖରେ ପହଞ୍ଚାଇଛି ଏବଂ ତାକୁ ବିସ୍ତୃତ ଭାବରେ ତାଙ୍କର ସମ୍ବାଦ ପରିବେଷଣ ମାଧ୍ୟମରେ ଲୋକଲୋଚନକୁ ଆଣିଛି ଏବଂ ବହୁ ଲୋକଙ୍କର ସମସ୍ୟା ସମାଧାନ କ୍ଷେତ୍ରରେ ଯାଜପୁର ନ୍ୟୁଜ୍ ସହାୟକ ହୋଇଛି। ଯେତେବେଳେ ଲୋକଟେ ବିପଦରେ ଥାଏ, ସେ ଯାଜପୁର ନ୍ୟୁଜ୍ର ସାହାରା ନେଇଛି ଏବଂ ଯାଜପୁର ନ୍ୟୁଜ୍ରେ ସେ ସମ୍ବାଦଟି ପରିବେଷଣ ହୋଇସାରିଲା ପରେ ସେ ଥାନା କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜନେତାମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ଚାପ ପଡ଼ିଛି ଏବଂ ସେ ଚାପରେ ସେ ସାଧାରଣ ଲୋକଟି ନ୍ୟାୟ ପାଇଛି। ତେଣୁ ଆମେ ଆଶା କରିବୁ ମା ବିରଜାଙ୍କର କୃପା, ଜଗନ୍ନାଥଙ୍କର କୃପା ଏବଂ ଯାଜପୁର ନ୍ୟୁଜ୍ ଦ୍ୱିତୀୟ ବର୍ଷ ନୁହଁ, ଶହ ଶହ ବର୍ଷ ଧରି କିଭଳି ଭାବରେ ଯାଜପୁର ମାଟିରେ କାମ କରି ଆହୁରି ତାରକୁ ସେ ନିଜକୁ ମଜବୁତ କରିବା ସହିତ ଆମମାନଙ୍କୁ ଏବଂ ସାଧାରଣ ଲୋକଙ୍କର ଦୁଃଖରେ ଯେଭଳି ଭାବରେ ଠିଆ ହେଇକି ତାଙ୍କର ସମସ୍ୟା କ୍ଷେତ୍ରରେ ସହାୟକ ହେଉଛି, ସେଭଳି ଭାବରେ ସେ ସହାୟକ ହୋଇ ରହିଥାଉ। ଏହା ହିଁ ମା ବିରଜାଙ୍କ ପାଖରେ କାମନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।